ମାଛ ଧରିବାକୁ ବିଛା ଯାଇଥିଲା ଜାଲ। ସେହି ଜାଲରେ ପଡ଼ିଗଲା ମଣିଷ ଗିଳା ଅଜଗର। ଜାଲରେ ପଡ଼ିଛି ୬ ଫୁଟ ଲମ୍ବର ଅଜଗର ସାପ, ଯାହାକୁ ଦେଖିବାକୁ ଗାଁ ଲୋକଙ୍କର ଭିଡ଼ ଲାଗିଛି। ଟିକିଏ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ ଆଜ୍ଞା, କିପରି ଜାଲରେ ଛନ୍ଦି ହୋଇଯାଇଛି ଅଜଗର ସାପଟି। ଆଉ ଜାଲରୁ ଖସିଯିବାକୁ ଚଳାଇଛି ଚେଷ୍ଟା, ହେଲେ ଯେତେ ଚେଷ୍ଟା କଲେ ବି ଜାଲରୁ ବାହାରି ପାରୁନି ଅଜଗର ସାପଟି। ଏଭଳି ଦୃଶ୍ୟ ଉଦଳା ବନାଞ୍ଚଳ ଅଧୀନସ୍ଥ ନୟାରଙ୍ଗା ମାଟିଆ ଗ୍ରାମରେ ଦେଖିବାକୁ ମିଳିଛି। ଆଶାରାମ ବିନ୍ଧାଣୀଙ୍କ ଘର ବାଡ଼ିରେ ଥିବା ଜାଲରେ ଅଜଗର ସାପ ଛନ୍ଦି ହୋଇଥିବା ଘର ଲୋକେ ଦେଖିବାକୁ ପାଇଥିଲେ। ପରେ ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଆଉ ଖବର ପାଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଅଭିଜିତ ବେହେରା ଏବଂ ଅଭିନନ୍ଦନ ଦଣ୍ଡପାଟ ଘଟଣାସ୍ଥଳରେ ପହଞ୍ଚି ସାପକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲେ। ତେବେ ଏହି ଅଜଗର ସାପର ଲମ୍ବ ପ୍ରାୟ ୬ ଫୁଟ ଏବଂ ଓଜନ ପାଖାପାଖି ୧୦ କିଲୋ ହେବ ବୋଲି ଅନୁମାନ କରାଯାଉଛି। ଏନେଇ ଉଦ୍ଧାର ହୋଇଥିବା ଅଜଗରକୁ ଅକ୍ଷତ ଅବସ୍ଥାରେ ଶିମିଳିପାଳରେ ଛାଡ଼ି ଦିଆଯାଇଛି। ମୟୂରଭଞ୍ଜରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।